ନୂଆ ନିୟମରେ ଦସ୍ତଖତ କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍। 2036 ପର୍ଯ୍ୟନ୍ତ ସେ କ୍ଷମତାରେ ରହିପାରନ୍ତି। ଏହି କାରଣ ପାଇଁ ପୁଟିନ୍ ବେଶ୍ କିଛି ଦିନ ଧରି ଚର୍ଚ୍ଚାରେ ରହିଛନ୍ତି। ତେବେ ନିକଟରେ ଆଉ ଏକ ବିଶେଷ ଘଟଣା ତାଙ୍କୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ସୋସିଆଲ ମିଡିଆରେ ଦୁଇଟି ଫଟୋ ବହୁଳ ମାତ୍ରାରେ ଭାଇରାଲ ହୋଇଛି। ଦାବି ହୋଇଛି, ଜଙ୍ଗଲ ମଧ୍ୟରେ ଥିବା ଏହି ଆକର୍ଷଣୀୟ ସୁଉଚ୍ଚ ଅଟ୍ଟାଳିକା କୁଆଡ଼େ ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍‌ଙ୍କ ବାସସ୍ଥାନ। ଏହି ଦାବିକୁ ନେଇ ଏକ ଫେସବୁକ୍ ପୋଷ୍ଟ ଖୁବ୍ ଚର୍ଚ୍ଚା ସାଉଣ୍ଟିଛି। ଏହି ପୋଷ୍ଟର ସତ୍ୟତା ପରଖିବା ପାଇଁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଗୁଗୁଲରେ ରିଭର୍ସ ଇମେଜ ସର୍ଚ୍ଚର ସାହାରା ନେଇଥିଲା। ଖୋଲତାଡ଼ରେ ଜଣାପଡ଼ିଥିଲା, ରୋମନ ଭ୍ଲାସୋ ନାମକ ଜଣେ ଆର୍କିଟେକ୍ଟ ତଥା ଇନଷ୍ଟାଗ୍ରାମ ୟୁଜର ପ୍ରଥମେ ଏହି ଆକର୍ଷଣୀୟ ଘରର ବହୁ ଫଟୋ ଓ ଭିଡିଓ ସେୟାର କରିଥିଲେ। ପ୍ରଥମ ଥର ପାଇଁ ରୋମନ ଏହି ଫଟୋଗୁଡ଼ିକ ଚଳିତ ବର୍ଷ ଜାନୁଆରୀ 25 ତାରିଖରେ ଅପଲୋଡ୍ କରିଥିଲେ। ଏଥିରେ କ୍ୟାପସନ୍ ରହିଥିଲା, ପୁଟିନଙ୍କ ଘର କିମ୍ବା ଏକ କାହାଣୀ, ତାଙ୍କ ଘର କିପରି ଦେଖାଯାଇପାରେ। ଏହି କ୍ୟାପସନ୍ ସହ ରୋମନ ଡିଜାଇନ୍ ଓ କନସେପ୍ଟ ଭଳି ଶବ୍ଦକୁ ନେଇ ହ୍ୟାଶଟ୍ୟାଗ୍ ବି ଦେଇଥିଲେ। ଏଥିରୁ ଅନୁମାନ କରାଯାଇପାରେ ଯେ ଏହି ଘରଟି ନିଶ୍ଚିତ ରୂପେ ଏକ ବାସ୍ତବ ରୂପ ନୁହେଁ। ସେହିଭଳି ମାର୍ଚ୍ଚ 28 ତାରିଖରେ ଅନ୍ୟ ଏକ ପୋଷ୍ଟରେ ସେ ଏକ ଭିଡିଓ ସେୟାର କରିଥିଲେ। ଏଥିରେ ରୋମନ NFT ବା ନନ୍ ଫଞ୍ଜିବଲ୍ ଟୋକେନ୍ ଜରିଆରେ ଏଭଳି ଗ୍ରାଫିକ୍ସ ଆର୍ଟକୁ କ୍ରୟ କରାଯାଇପାରେ ବୋଲି ଉଲ୍ଲେଖ କରିଥିଲେ। ସେହିଭଳି ୱେଥ୍ ଫାଉଣ୍ଡେସନ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମର ନାଁ ମଧ୍ୟ ସେ ଉଲ୍ଲେଖ କରିଥିଲେ। ଅନେକ ହୁଏତ ଜାଣିନଥିବେ, NFT ଜରିଆରେ କୌଣସି କଳ୍ପନାକୁ ବି ଡିଜିଟାଲ ରୂପ ଦିଆଯାଇପାରେ, ଯେଉଁଥିରେ ସାମିଲ ଅଛି ଚିତ୍ର, ଅଡିଓ, ଭିଡିଓ, ଭିଡିଓ ଗେମ୍ ଓ ଅନେକ ଅକଳ୍ପନୀୟ ଚିନ୍ତାଧାରାକୁ ଡିଜିଟାଲ ପ୍ଲାଟଫର୍ମରେ ରୂପାନ୍ତରିତ କରାଯାଇପାରେ। ଏହି ସମସ୍ତ ତଥ୍ୟକୁ ବାଦ ଦେଲେ ଆମେରିକୀୟ ସାମ୍ବାଦିକ ୟାସିର ଅଲି ମଧ୍ୟ ଏକ ଟ୍ୱିଟ୍ ଜରିଆରେ ଏହି 3D କନସେପ୍ଟକୁ ଭ୍ଲାସୋ ପ୍ରସ୍ତୁତ କରିଥିବା ପ୍ରକାଶ କରିଛନ୍ତି। ସେହିଭଳି ଡିଜାଇନ୍ ବୁମ୍ ନାମକ ଏକ ଅନଲାଇନ୍ ଆର୍କିଟେକ୍ଚର ମ୍ୟାଗାଜିନ୍ ସାଇଟ୍ରେ ମଧ୍ୟ ଭ୍ଲାସୋଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭାଇରାଲ ଫଟୋଗୁଡ଼ିକୁ ଦେଖାଯାଇପାରେ। ଚଳିତ ବର୍ଷ ଜାନୁଆରୀ 19 ତାରିଖରେ ରୁଷର ବିରୋଧୀ ନେତା ଏଲେକ୍ସି ନେଭଲେନି ଏକ ଦାମୀ ଅଟ୍ଟାଳିକାର ଡ୍ରୋନ୍ ଫୁଟେଜ୍ ଜାରି କରିଥିଲେ। ଏହି ଭିଡିଓ ଜରିଆରେ ସେ ଦାବି କରିଥିଲେ ଯେ ପୁଟିନ୍ କୁଆଡ଼େ ଗୁପ୍ତ ଢଙ୍ଗରେ ବେଆଇନ ଅର୍ଥରେ ଏହି ବିଶାଳକାୟ ଅଟ୍ଟାଳିକା ପ୍ରସ୍ତୁତ କରିଛନ୍ତି। ତେବେ ଏହି ଭିଡିଓରେ ଥିବା ଦୃଶ୍ୟ ସହ ଭାଇରାଲ ଫଟୋର କୌଣସି ସାମଞ୍ଜସ୍ୟ ନାହିଁ। ସମସ୍ତ ତଥ୍ୟ ଅନୁଯାୟୀ ସ୍ପଷ୍ଟ ହୋଇଛି ଯେ ଭାଇରାଲ ହୋଇଥିବା ଫଟୋଗୁଡ଼ିକରେ ଥିବା ଘର ପ୍ରକୃତରେ ପୁଟିନଙ୍କ ବାସସ୍ଥାନର ନୁହେଁ, ବରଂ ରୁଷର ଆର୍କିଟେକ୍ଟ ରୋମେନ୍ ଭ୍ଲାସୋଙ୍କ କଳ୍ପନାର ଏକ ନମୁନା ମାତ୍ର।